ରାଜ୍ୟରେ ପୁଣି 23 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ବାଲେଶ୍ୱରରେ କେବଳ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 3, ଗଞ୍ଜାମରୁ 3, ପୁରୀରୁ ଜଣେ ଏବଂ ବୌଦ୍ଧରୁ ଜଣେ ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଏପର୍ଯ୍ୟନ୍ତ ବାଲେଶ୍ୱରରେ 57 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ 157, ଯାଜପୁରରେ 64, ପୁରୀରେ 4 ଜଣ ଏବଂ ବୌଦ୍ଧରେ 5 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ଏଥିସହ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି। 349 ଜଣ ଚିକିତ୍ସାଧୀନ ଅବସ୍ଥାରେ ଥିବା ବେଳେ 85 ଜଣ ହୋଇଛନ୍ତି ସୁସ୍ଥ ଏବଂ 3 ଜଣଙ୍କର ହୋଇଛି ମୃତ୍ୟୁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମିଳିଲା ସୂଚନା। ଅଙ୍ଗନବାଡି କେନ୍ଦ୍ରରେ ପଚା ଅଣ୍ଡା ବଣ୍ଟନକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଏମିତି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡାବରମୁଣ୍ଡା ଅଙ୍ଗନବାଡି କେନ୍ଦ୍ରରେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତର 200 ଜଣ ମହିଳା ପୁରୁଷଙ୍କୁ ବଡ଼ପଦନା ଗ୍ରାମର ମହାମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ରନ୍ଧା ଖାଦ୍ୟ କଲେ ବଣ୍ଟନ। ଏହି ସଂଘର କିଛି ମହିଳାମାନେ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ନିରାଶ୍ରୟ ତଥା ମାନସିକ ବିକାରଗ୍ରସ୍ତ ଲୋକଙ୍କୁ ମଧ୍ୟ ବଣ୍ଟନ କଲେ ରନ୍ଧା ଖାଦ୍ୟ। ଲକଡାଉନ ପାଇଁ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଫସି ରହିଥିବା ପ୍ରବାସୀ ଆନ୍ଧ୍ରର 350 ଜଣ ଯୁବକ ଫେରିଲେ ନିଜ ଭିଟା ମାଟିକୁ। ଏହି ଯୁବକ ନିଜ ଅର୍ଥ ସଂଗ୍ରହ କରି ବସରେ ନିଜ ରାଜ୍ୟକୁ ଫେରିଲେ। ଗଞ୍ଜାମ ଫେରନ୍ତା ଜଣେ ବ୍ୟବସାୟୀ ହୋମ କ୍ୱାରେଣ୍ଟାଇନରେ ନ ରହି ବାହାରେ ବୁଲୁଥିବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ଏହି ଯୁବକ ଗତ ରବିବାର ଗଞ୍ଜାମରୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଫେରିଥିଲେ। କେନ୍ଦୁଝର ଜିଲ୍ଲା ମଦନପୁର ପଞ୍ଚାୟତ ଗୋଡ଼ିସାହିର ଓଙ୍କାର ସେବାଶ୍ରମର ଡିଓବି କଳାଶ୍ରମ ଶିଶୁ ସଯତ୍ନ ଅନୁଷ୍ଠାନ ପରିଦର୍ଶନ କଲେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀ ବେଣୁଧର ପାତ୍ର, ସମ୍ପାଦିକା ଶ୍ରୀମତୀ ସୌଦାମିନୀ ବିଶ୍ୱାଳ, ପାରା ଆଇନ ସ୍ୱେଚ୍ଛାସେବୀ ଶ୍ରୀ ଅକ୍ଷୟ କୁମାର ଚକ୍ର ଏବଂ କେନ୍ଦୁଝର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀମତୀ ଦେବାଙ୍ଗିନୀ ବାରିକ। କେନ୍ଦ୍ରାପଡ଼ାରେ ପୁଣି ଉଭା ହେଲେ ନିଜକୁ ବୋଲାଉଥିବା ଦ୍ୱିତୀୟ ସାରଥୀ ଭଣ୍ଡ ବାବା। ଏହି ଭଣ୍ଡ ବାବାର ଚକ୍ରାନ୍ତରେ ପଡ଼ି ଲୁଣ୍ଠିତ ହୋଇଛନ୍ତି ଆୟତୀପୁର ପଞ୍ଚାୟତ ଅନ୍ତର୍ଗତ ଡିହ ବଳରାମପୁର ଗ୍ରାମର ଗୋଟିଏ ପରିବାର। ଏହି ଭଣ୍ଡ ବାବାକୁ ଦର୍ଶନ କରିବାକୁ ଦବାକୁ ପଡେ 5000 ଟଙ୍କା ବୋଲି ନିଜେ ଭଣ୍ଡ ବାବା କରିଛନ୍ତି ସ୍ୱୀକାର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ କଲେଜର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନେ କଲେଜ କ୍ୟାମ୍ପସ, ସରକାରୀ ଅନୁଷ୍ଠାନ, ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ୍ୟ bank, high school, post office ଏବଂ ବିଭିନ୍ନ ରାସ୍ତାଘାଟ ତଥା ବଜାରକୁ କଲେ ସାନିଟାଇଜର। କେନ୍ଦ୍ରାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ କରିଥିଲେ ଏମାନଙ୍କୁ ସହଯୋଗ।